ବଲାଙ୍ଗୀର କେନ୍ଦ୍ରାପଡା ପରେ ଏବେ ଫୁଲବାଣୀରେ ଜାଲ ସାର୍ଟିଫିକେଟର ଚେର। ଡାକ ବିଭାଗରେ ଚାକିରି ପାଇଁ ଜାଲ ସାର୍ଟିଫିକେଟ ଦେଇ ଆବେଦନ କରିଥିବା 6 ଜଣଙ୍କ ନାଁରେ ଫୁଲବାଣୀ ଟାଉନ ଥାନାରେ ଏତଲା ହୋଇଛି। ଫୁଲବାଣୀ ଡାକମଙ୍ଗଳ ଅଧୀକ୍ଷକ ଏନେଇ ଏତଲା ଦେଇଛନ୍ତି। ସେପଟେ ଜାଲ ସାର୍ଟିଫିକେଟର ଖୋଳତାଡ଼ ଆରମ୍ଭ ହେବା ପରେ 4 ଜଣ ପୋଷ୍ଟମାଷ୍ଟର ଅଫିସ ଛାଡ଼ି ଫେରାର ହୋଇଯାଇଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଜାଲ ସାର୍ଟିଫିକେଟ ଦେଇ କେଉଁ ବିଭାଗରେ କେତେ ଚାକିରି କରିଛନ୍ତି ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼।
ବଲାଙ୍ଗୀର, କେନ୍ଦ୍ରାପଡ଼ା ଓ ଫୁଲବାଣୀରେ ଜାଲ ସାର୍ଟିଫିକେଟର ଜାଲ। ଡାକ ବିଭାଗରେ ଚାକିରି ପାଇଁ ଜାଲ ଶିକ୍ଷା ପ୍ରମାଣପତ୍ର ଦାଖଲ କରି ଆବେଦନ କରିଛନ୍ତି ପ୍ରାର୍ଥୀ। 6 ଜଣଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଲେ ଫୁଲବାଣୀ ଡାକ ମଣ୍ଡଳ ଅଧୀକ୍ଷକ। ଫୁଲବାଣୀ ଡାକ ମଣ୍ଡଳ ପକ୍ଷରୁ 85ଟି ଶାଖା ପୋଷ୍ଟମାଷ୍ଟର ଓ ସହକାରୀ ପୋଷ୍ଟମାଷ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତା ମ୍ୟାଟ୍ରିକ୍ ପାସ୍ ରହିଥିଲା। ନିଯୁକ୍ତି ପାଇଁ ସମସ୍ତ ପ୍ରକ୍ରିୟା ଅନଲାଇନରେ ହୋଇଥିଲା। ମ୍ୟାଟ୍ରିକ୍ ପରୀକ୍ଷାର ମାର୍କ ଭିତ୍ତିରେ ଯୋଗ୍ୟ ପ୍ରାର୍ଥୀ ଚୟନ ପାଇଁ ବ୍ୟବସ୍ଥା ରହିଥିବା ବେଳେ 85 ମନୋନୀତ ପ୍ରାର୍ଥୀଙ୍କ ମଧ୍ୟରୁ 57 ଜଣ ନିର୍ଦ୍ଦିଷ୍ଟ ଦିନ ଉପସ୍ଥିତ ଥିଲେ। ଏ ସମସ୍ତ ପ୍ରାର୍ଥୀଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯାଞ୍ଚ ପରେ ସେଥିରୁ 6 ଜଣଙ୍କ ସାର୍ଟିଫିକେଟ୍ ଜାଲ ବୋଲି ଜଣାପଡ଼ିଥିଲା। ଏଥିମଧ୍ୟରୁ 5 ଜଣ ଆହ୍ଲାବାଦ ବୋର୍ଡ ସାର୍ଟିଫିକେଟ୍ ଦେଇଥିବା ବେଳେ ଜଣେ ଜାତୀୟ ମୁକ୍ତ ବିଦ୍ୟାଳୟ ବା NIOS certificate ଦେଇଥିଲେ। ଏତଲା ଆଧାରରେ ଫୁଲବାଣୀ ଟାଉନ ଥାନା ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଜାଲ ସାର୍ଟିଫିକେଟ୍ ଦେଇଥିବା ପ୍ରାର୍ଥୀ ହେଲେ କଳାହାଣ୍ଡି ଜିଲ୍ଲାର ପ୍ରମୋଦ ସାହୁ, ଖୋର୍ଦ୍ଧାର ଶୁଭଙ୍କର ବେହେରା, କନ୍ଧମାଳର ମାନିନୀ ମାଝୀ, ପ୍ରମିତ କୁମାର ବେହେରା ଦଳେଇ ଏବଂ ଭଦ୍ରକ ଜିଲ୍ଲାର ନରେନ୍ଦ୍ର ମହାନ୍ତି ବୋଲି ଜଣାପଡ଼ିଛି।
ଆଡ଼ଭର୍ଟାଇଜ୍ ଦିଆଯାଇଥିଲା ରିକ୍ରୁଟମେଣ୍ଟ ପାଇଁ। ସେଇ ଯେଉଁ 85ଟା ପୋଷ୍ଟ ପାଇଁ ସିଲେକ୍ସନ୍ ହେଇଯାଇଥିଲା, ଅନଲାଇନ୍ ସିଲେକ୍ସନ୍ ହେଇଥିଲା। ମ୍ୟାଟ୍ରିକ୍ର ମାର୍କ ବେସିସ୍ରେ ଏଇଟା ଅନଲାଇନ୍ ସିଲେକ୍ସନ୍ ହେଇଥିଲା। ତାର ସାର୍ଟିଫିକେଟ୍ ଭେରିଫିକେସନ୍ 13 ତାରିଖରୁ 26 ତାରିଖ ଥିଲା। ସେ ବି ସେଇ ଆଲାହାବାଦ ବୋର୍ଡ଼ର ଦେଇଥିଲେ ବଲାଙ୍ଗୀରରେ। ତେଣୁ ପୋଲିସକୁ ଆମେ ଦେଇଛୁ, ସେମାନେ ଯାହା ଆଇନ ଅନୁମୋଦିତ ପ୍ରକ୍ରିୟା ଜାରି ରଖି ଇନଭେଷ୍ଟିଗେସନ୍ କରି ସତ୍ୟକୁ ପର୍ଦ୍ଦାଫାଶ କରିବେ ବୋଲି ଆମେ ଆଶା କରୁଛୁ।
ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସ ଆଣିକି ରିପୋର୍ଟଟେ ଦେଇଥିଲେ। ସେଇ ରିପୋର୍ଟ ରିଲେଟେଡ଼ରେ ଗୋଟେ କେସ୍ଟେ ହେଇଛି ଆମର 86/23 ଏବଂ ତଦନ୍ତ ଚାଲିଛି। ତାପରେ ଜଣାପଡ଼ିବ କ'ଣ ହେଇଛି।
ନକଲି ସାର୍ଟିଫିକେଟ୍ ଦେଇ 4 ଜଣ ପୋଷ୍ଟ ମାଷ୍ଟର ହୋଇଥିବା ଭଳି ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ରାକେଟର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଗିରଫ ହେବା ପରେ ଏମାନେ ଫେରାର ହୋଇଯାଇଥିବା କୁହାଯାଉଛି। ଏନେଇ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଥାନାରେ ଏତଲା ଦେବେ ବୋଲି ଜଣାପଡ଼ିଛି। ଡାକ ବିଭାଗରେ ଆଉ କିଏ କିଏ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ପାଇଛନ୍ତି ତାର ଖୋଳତାଡ଼ ଚାଲିଛି। ଅନ୍ୟପଟେ ମନୋଜ ମିଶ୍ରଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ ପାଠ ପଢ଼ି ଅସଲି ସାର୍ଟିଫିକେଟ୍ ପାଇଥିବା ଆଶାୟୀ ଜାଲ ସାର୍ଟିଫିକେଟ୍ଧାରୀଙ୍କ ପାଇଁ ଚାକିରି ନ ପାଇ ନିରାଶ ହୋଇଛନ୍ତି। ଆଉ ଏବେ ଜାଲ ସାର୍ଟିଫିକେଟ୍ କାରବାରର ପର୍ଦ୍ଦାଫାଶ ହେବା ପରେ ବିଭିନ୍ନ କ୍ଷେତ୍ରରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଲୋକଙ୍କୁ ଖୋଜି ବାହାର କରିବାକୁ ଦାବି ହୋଇଛି।
ଗତ ଥର ଯେଉଁ ଆମେ 37-38 ଲୋକ ରିପୋର୍ଟ କରିଥିଲୁ, ତା ସେ ସମୟରେ ବି ଆମେ ଖୁଲାସା କରିଥିଲୁ ଯେ 4 ଜଣ ଆମର ଅଗଷ୍ଟ ମାସରେ ଯେଉଁ ରିକ୍ରୁଟମେଣ୍ଟ, ସେ ଭିତରୁ ମଧ୍ୟ 4 ଜଣ ଆମେ ସସ୍ପେକ୍ଟ କରିକି ପଠେଇଛୁ ଉତ୍ତରପ୍ରଦେଶ ବୋର୍ଡ଼କୁ। କିନ୍ତୁ ବୋର୍ଡ଼ରୁ ଆସୁନି ଯେ ବର୍ତ୍ତମାନ ସେମାନେ ରେଜିଗ୍ନେସନ୍ ଦେବାକୁ ଚାହୁଁଛନ୍ତି ଆଜ୍ଞା, ଆସିନାହାନ୍ତି, ଅଫିସ୍ ଆଟେଣ୍ଡ କରିନାହାନ୍ତି। ସେ ଅଫିସରେ ଆଉ ଯେଉଁ ଅଛନ୍ତି OBPM, ତାଙ୍କୁ ସିଏ ଚାର୍ଜ ଦେଇକରି ଅଫିସ ଚାଲିଛି।
ବାରମ୍ବାର ଏନ୍ତା ଜିନିଷ ମାନେ ହଉଛେ, ଏକ୍ଜାକ୍ଟଲି କାଣା ହଉଛେ ସେଟା ତ ଧରା ପଡ଼ିଲେ ଜଣାଯିବା। କିନ୍ତୁ ଆମର ମାନଙ୍କର ମାଇଣ୍ଡରେ ଗୋଟେ ଜିନିଷ ରହୁଛେ କି ଯେହେତୁ ଏସବୁ ଜିନିଷ ହଉଛେ, ଆମର ମୋରାଲ ପୁରା ଡାଉନ୍ ହଉଛେ। ଆମେ ଭାବୁଛୁ ଯେ ଏନ୍ତା ହଉଥିବା, କରପସନ୍ ହଉଥିବା ଇଚ୍ ଆଣ୍ଡ ଏଭ୍ରି ପୋଷ୍ଟରେ। ଯିଏ ଯଦି ସେ ଟ୍ରାକ୍ ରହିନି, ସେ ଆମର ମାନେ କମ୍ପିଟିସନ୍ ଲାଇନ୍ ରହିନି, ସେ ଯଦି ଜାଲି ସାର୍ଟିଫିକେଟ୍ ଘିନିକରି ଜବ୍ କରବା ବୋଲେ ଆପଣ ଭାବୁନ୍ ଯେ ସେ କାଣା ସେଥିରେ ମାନେ କାମ କାଣା କରବା ସେ ବିଭାଗରେ।
ସେପଟେ ପୋଷ୍ଟାଲରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ସନ୍ଦେହରେ 3 କର୍ମଚାରୀଙ୍କୁ ଉଠାଇ ନେଇ ପଚରାଉଚରା ଚଳାଇଛି ବଲାଙ୍ଗୀର ପୋଲିସ। ଏମାନଙ୍କ ଭିତରେ 2 ଜଣ ପୋଷ୍ଟ ମାଷ୍ଟର ଏବଂ ଜଣେ ଡାକ ସେବକ ଥିବା ଜଣାପଡ଼ିଛି। ଗତବର୍ଷ ଏମାନେ ଡାକ ବିଭାଗରେ ଚାକିରି କରିଥିଲେ। ଜାଲ ସାର୍ଟିଫିକେଟକୁ ନେଇ ଖୋଳତାଡ଼ ଆରମ୍ଭ ହେବା ପରେ ବଲାଙ୍ଗୀରର କିଛି ଗ୍ରାମୀଣ ପୋଷ୍ଟ ଅଫିସରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ସେହିଭଳି ପାଟନାଗଡ଼ ଖପ୍ରାଖୋଲରୁ ଜଣେ ସ୍କୁଲ ଶିକ୍ଷକଙ୍କୁ ଉଠାଇ ଆଣି ପଚରାଉଚରା ଚଳାଇଛି ପୋଲିସ। ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।